ବଡ଼ ଦୁଃଖଦାୟକ ଘଟଣା। ନବୀନ ପଟ୍ଟନାୟକ ଘରେ ସେ ପହଞ୍ଚି ସାରିଲେଣି। ରୁନା ପଣ୍ଡା ତାକୁ ସାହାଯ୍ୟ ଦେଇ ସାରିଲେଣି ଲକ୍ଷେ ଟଙ୍କା ଘରେ ଯାଇ ରାଣୀ ପଣ୍ଡା, ଏବଂ ସେ କହିଛନ୍ତି 11ରେ ଯାହା ଖର୍ଚ୍ଚ ମୁଁ ବହନ କରିବି। ଆଉ ଦିଆହବ ତାଙ୍କ ସଫେଇ କର୍ମଚାରୀ, ସେ ଗୋଟେ ଲିଡର ଥିଲା, ବଡ଼ ତ ଦେଇଦେଲେ। ଗୋଟେ ଜୀବନଟା ପଳେଇଲା, ଗୋଟେ ଚୋଟରେ ମୁଣ୍ଡଟା ପଳେଇଲା। ତାକୁ ମୋଟା ଅଙ୍କ ଦେବା କଥା। ସେ ଯାହା ହଉ ଦେଇଛନ୍ତି 5 ଲକ୍ଷ, ତାକୁ ଅଭିନନ୍ଦନ। କିନ୍ତୁ ମୋର ମତ ହେଉଛି 5 ଜଣ ଆରେଷ୍ଟ ହେଇଛନ୍ତି। ଗୋଟେ ନିରୀହ ଲୋକ, ଗୋଟେ ପରୋପକାରୀ ଲୋକଟେ, ଆମ ସାଥିରେ କାମ କରେ, ସୋସିଆଲ ୱାର୍କରଟେ, ତା ମୁଣ୍ଡଟା କାଟି ଦିଆଗଲା। ତୁରନ୍ତ ଅନୁସନ୍ଧାନ କରି ଯେ ପ୍ରକୃତ ଦୋଷୀ, ଯେ ହାଣିଛି, ସେ କେମିତି ଫାଶୀ ପାଇବ, ସେଇଭଳିଆ ତଦାରଖ କରି, ଇନକ୍ୱାରି କରି, ରିପୋର୍ଟ ଦେଇ ଯଦି ପନିସମେଣ୍ଟ ସେ ପାଇବ, ତାହେଲେ ଲୋକମାନେ ଆଶ୍ୱସ୍ତି ପାଇବେ, ଆଉ ଭବିଷ୍ୟତରେ ଅନ୍ୟ ଲୋକ ସାହସ କରିବେନି ଏ କାମ କରିବା ପାଇଁ।